ଡାକବଙ୍ଗଳା ପଡ଼ା, ଝୁପଡ଼ି ପଡ଼ା, ଏଟା ଗୋଟେ ନଲ୍ ଅଛେ। ଲୋକମାନେ କହୁଛନ୍ ଇନେ ପାଏନ୍ ନାଇଁ ଆସବାର୍, 2 ଦିନରେ 3 ଦିନରେ ଆସୁଛେ, 5 ମିନିଟ୍ 10 ମିନିଟ୍ରେ ଚାଲି ଯାଉଛେ। ତେବେ NAC କାଣା କରୁଛେ? ଲୋକଙ୍କର ଘରେ ପାଏନ୍ ଯାଉଛେ, କିନ୍ତୁ ଏଇ ଝୁପଡ଼ିରେ ପାଏନ୍ କେନ୍ତା ନାଇଁ ଆସବାର୍? କାଣା କିଛି କହିବାର ଅଛେ ଆଜ୍ଞା?
ହଁ, କହିବାର ଅଛି।
କହୁନ୍।
ଆମେ ପାଣି ନାଇଁ ପାଇବାର କିଛି, ଆମେ କୌଣସି ସୁବିଧା ନାଇଁ ପାଇବାର, ନା ଲାଟ୍ରିନ୍, ନା ପାଏନ୍, ନା ପଟା, ନା ଜାଗା, କିଛି ନାଇଁ, କିଛି ନାଇଁ ପାଇବାର। ଆମେ ଯାହା ନିକେ ଗଲେ ସମସ୍ତେ ଚୁପ୍ ହେଇକି ରହି ଯାଉଛନ୍, ଆର୍ କିଛି ଆମର ନାଇଁ ସୁବିଧା କରୁଛନ୍।
NAC ପାଏନ୍ ଆସୁଛେ?
NAC ଖାଲି ପାଇପ୍ ଦେଇଛେ, ହେଲେ ପାନି ନାଇଁ ଆଉଛେ।
ପାଇପ୍ ଦେଇଛେ, ପାନି ନାଇଁ ଆସୁଛେ, ଆସୁଛେ 5 ମିନିଟ୍ ଲାଗି,
ହଁ, କେନ୍ ଦିନ ଆସୁଛି, କେନ୍ ଦିନ ନାଇଁ ଆସବା।
ନାଇଁ ଆସବାର୍,
ସବୁଦିନ ଏନ୍ତା ଯେ ନାଇଁ, ସବୁଦିନ ଛାଡୁଛୁଁ ପାଏନ୍ ବୋଲିକରି ସେମାନେ ନିଜେ ନାଇଁ ଛାଡ଼ବା।
ନାଇଁ ଛାଡୁଛନ୍।
ହଁ, ମୁଇଁ ତ ନିଜେ ଯାଇକରି PHD ଅଫିସରେ 5-6 ଥର କମ୍ପ୍ଲେନ୍ କଲିନ, ପାନି ନାଇଁ ଆସବାର ବୋଲିକରି।
ହଁ, ତ ପାନି ଦରକାର। କାଣା କମ୍ପ୍ଲେନ୍ କଲେ? ହଁ, ତ କାଣା କହିଲେ ସେମାନେ?
ସେମାନେ କିଛି ଉତ୍ତର ନାଇଁ ଦେବା, ନାଇଁ କିଛି ଉତ୍ତର ନାଇଁ ଦେବା, ନା ସୁବିଧା ନାଇଁ କରବା।
କିଛି ଉତ୍ତର ନାଇଁ ଦଉଛନ୍। ଉତ୍ତର ନାହିଁ ତ କାଣା ଦେବେ? ହେଁ, ହଁ, ତୁମେ କାଣା କହୁଥିଲ?
ହଁ,
ଆମେ କହୁଥିଲୁ ସାର୍, ଯେହେତୁ ଇ ଜାଗାଟା ଡ୍ରୋନ୍ ମାଧ୍ୟମରେ ଯେନ୍ ସର୍ଭେ କରିଥିଲେ, ଜାଗା ମିଶନ ବୋଲି ନବୀନ ପଟ୍ଟନାୟକ ବି ସେ ଜିନିଷଟା କରିଥିଲେ, ତ ଆମକୁ ସେଥିର ଅଧିକାର ଆମକୁ ଦରକାର, ଆମକୁ ସେ ମାନେ ପଟା ଦଉଁ।
ହଁ ହଁ, ପଟ୍ଟା ଦରକାର ଅଛି।
ଆରୁ
କେତେ ବରଷରୁ ଇନେ ତୁମେ ମାନେ ରହୁଛ?
60 ବରଷ ହେଇଗଲା ଆଜ୍ଞା।
ହେଲାନ ନାଇଁ ହେଲେ ଏବେ 5-6 ପିଢ଼ ଗଲେ।
50 60
ତୁମର ବାପା ଇନେ ଥିଲେ?
70 ବରଷ, 70 ବରଷ।
60-70 ବରଷ ହେଇଗଲାନ ଆଜ୍ଞା, 60-70 ବରଷ ହେଇଗଲା।
ତୁମର ଅଜା ଇନେ ଥିଲେ?
ହଁ ଆଜ୍ଞା, ମୋର ଅଜା ବି।
ତୁମର ଅଜା ଇନେ ଥିଲେ?
ହଁ,
ମୋର୍ ବାପା ଥିଲେ।
ତୁମର ବାପା ଥିଲେ।
ହଁ, ବରପାଲିରେ।
ତୁମର ଜନ୍ମ କେନେ ହେଲା? କେତେ ବରଷ ହଉଛେ ତୁମର?
ମତେ ହେବାନ 48।
48 ହେବା। ଏବେ ଇନେ ତୁମର ଜନ୍ମ ହେଇଛେ ଏଇ ପଡ଼ାରେ, ଝୁପଡ଼ି ପଡ଼ାରେ।
ହଁ, ବରପାଲିରେ ହେଇଛି।
ହଁ, ତେବେ ପଟ୍ଟା ଲାଗି କାଣା ତହସିଲଦାରକୁ କିଛି କହିଲ?
ତହସିଲଦାର ଆଜ୍ଞା ଆଇଥିଲେ ଯେ ଆମେ ନାମୁ ସେ ଭିତରେ ଜାଗା ବାହାରୁଛେ ବେଲେ ଆମେ ତମକୁ ସେ ଜାଗାରେ ଦେଇନେମୁ ବୋଲି।
ଆଜି ଟାଇମ୍ ଦେଇଛନ୍, ସୁବିଧା ଦେମା।
ଦେମୁ। କିନ୍ତୁ
ତିଆର ହେଇଛି ଆଜ୍ଞା, ସେଟା ଦେବାର ନାହିଁ।
କେତେ ଦିନ ହେଲା ଏଇଟା ଆଶ୍ୱାସନ ଦେଲେ?
ଆମେ ସେମାନେ ଆମେ ଜାଣିଥିଲୁ ଯେ ଯେହେତୁ ଡ୍ରୋନ୍ ମାଧ୍ୟମରେ ସର୍ଭେ ହେଇଛେ, ସେମାନେ ଆମ
ହଁ,
ହେଇଗଲାନ ପଟା।
ନେକେ ଆସିବେ ବୋଲି।
ହୁଁ
ବେଲେ ଦେଖୁନ୍, ତିନି ଘରକେ ଦେଇ ନେଇଛନ୍ ପଟା, ଆର୍ ସେ ଉପରେ ବି ଘର ନାଇଁ ବନେଇ ଦେଇ ପାରବା,
ହୁଁ, ଆଚ୍ଛା
ଆସ
ୱାର୍ଡ ଖଣ୍ଡର ବି କଟି ଯାଇଛି।
ଆଚ୍ଛା, ଏ ଡ୍ରେନେଜ ମାମଲା କାଣା ହେ?
ଡ୍ରେନ୍ ହିଁ ଏତେ ବରଷ ହେଲାନ, ଡ୍ରେନ୍ ହିଁ ନାଇଁ ବନାବାର। ଆମକୁ ପାଏନ୍ ଲଗେଇଦେଲେ ପାଏନ୍ କେନ୍ ପକାମୁ, କେନ୍ ଜାଗାରେ ପାଏନ୍ ପକାମୁ?
ତୁମେ କହୁଛ ଡ୍ରେନେଜର ଟଙ୍କା ଆସିଛେ କିନ୍ତୁ ଖର୍ଚ୍ଚ ନାଇଁ ହଉଛେ।
ସେଟା ମୁଇଁ ଜାନିଥିଲି। ସେ ରୋଡ ଆମର ସେ ରୋଡ ବନଲା ବେଲକେ ତାର ମାନେ ଯେଇ ସାଙ୍ଗେ ବି ମୁଇଁ ଏଇଟା କରିଥିଲି, କିନ୍ତୁ ଡ୍ରେନ୍ ସାଙ୍ଗେ ଆଟାଚ୍ ହେଇଥିଲା ରୋଡ।
ହଁ, ହୁଁ,
ଏମାନେ ଖାଲି ରୋଡ ବନେଇଦେଲେ ଆଉ ମାନେ ଡ୍ରେନ୍ ନାଇଁ ବନେଇ।
ଆଚ୍ଛା, ଏ ଯେ ସୁଲଭ ଶୌଚାଳୟ ଇନେ ଦରକାର ଅଛେ?
ହଁ ଆଜ୍ଞା, ହୁଁ, ହଁ,
ହେଁ, କौन?
ହଁ, ଅଙ୍ଗନବାଡ଼ିଟେ ବି ଆମକୁ ଦରକାର ଅଛି,
ହ୍ୟାଲୋ, ସୁଲଭ ଶୌଚାଳୟ ଦରକାର ଅଛେ?
ବିଲକୁଲ ସାର୍, ବିଲକୁଲ, ସେଟା ମତେ ନିହାତି ଦରକାର ହେ।
କ୍ଲବଟେ ଦରକାର ଅଛି, ଯେହେତୁ ମନୁଷଟେ ବାସଟେ କରି କରି ଅଛୁଁ ବୋଲେ।
ସେନେ ପାଣି ବି ଦରକାର ଅଛେ,
ପାନି ତ ବିଲକୁଲ ଦରକାର ହେ, ବିଜଲି ବି ଦରକାର ହେ।
ବିଜଲି ଆର୍ ସେନେ ସଫାଇ କର୍ମଚାରୀ ବି ରହିବାର କଥା।
ହଁ, ସେଟା ବି ଦରକାର ହେ ସାର୍।
ହଁ, ଆଚ୍ଛା, ଇନେ ମୁଇଁ ଶୁଣଲି ଯେ ଘରେ ଘରେ ଗୁଟେ ଗୁଟେ ଲେଟ୍ରିନ୍ ଅଛେ।
ହଁ, କରି।
ଅଛେ?
ଦେଇଛନ୍ ଆଜ୍ଞା, NAC ବାଲେ ଦେଇଛନ୍।
ହେଁ, ଅଛେ, କିନ୍ତୁ ପାନି ନୁହେଁ।
ପାନି ସର୍ଟେଜ।
ତେବେ କେନେ ଗାଧବେ, କେନେ ଧୋଇବେ, କେନେ କପଡ଼ା ସାଫ କରବେ? କौन? ପାନି ଦରକାର ଅଛେ ତ? ହେଁ,
ନାଇଁ ନା, ପାନି ନାଇଁ ନ କି ଖାଲି ଲାଟ୍ରିନ୍ ଅଛି, ପାନି କାନି କିଛି ନାଇଁ।
ପାନି ନାଇଁ ନ। ଲେଟ୍ରିନ୍ ବନେଇ ଦେଲେ ଘରେ ଘରେ, ହଁ, କିନ୍ତୁ ପାନି ନାହିଁ ନ, ତ ପାନି ଦରକାର ଅଛେ।
ହଁ, ପାନି ଦରକାର।
ଆର୍ ସୁଲଭ ଶୌଚାଳୟ ହେଲେ ଆର୍ ଭଲ ହେବା। ଠିକ ଅଛେ, ଭଲ ଅଛେ। ହଁ, ଆର୍ କିଛି କହିବାର ଅଛେ?
ହେତ୍କି ଏନ ଖାଲି ଆମକୁ ଜାଗା ଟିକେ ଭଲ କରି ଦଉନ୍, ଘର ଦ୍ୱାର ଟିକେ ଦଉନ୍।
ହଁ,
ଆଉ ଇନୁ ପାଏନ୍ ଯେତେବେଲେ ଡ୍ରେନ୍ ବର୍ଷା ବେଲେ ଇଆଡ଼କେ ଆଇଲେ ପାଏନ୍
ସେ ଡ୍ରେନ୍ ନାଇଁ ହେଲା ବୋଲି ଆଜ୍ଞା ଶୁଣନ୍ତୁ।
ଆଚ୍ଛା,
ଚୁଟି ଯାଏସି।
ଛାତେ ପାନି ବଲ, ଛାତେ ପାନି,
ହଁ, ଇନୁ ପାଏନ୍ ଚୁଟି ଯାଏସି। ସିଆଡ଼େ ଜଣେ ଘର ବି ବନାଲାନ, ଯେନ୍ ଆଡ଼ୁ ପାଏନ୍ ଯାଉଥିଲା
ଏଇଟା ଫେର ଯେନ୍ ଆଡ଼ୁ ପାଏନ୍ ଯାଉଥିଲା
ସେଟା ବି ସୁବିଧା କରବାର କେ ପଡବା।
ସେଟା ଘର ବନେଇଦେଲେ ଏ ବର୍ଷ ବର୍ଷା।
ସେଟା ପୁରା ଏତେ ଲେଖା ପାଏନ୍ ଢୁକି ଯାଏସି ଘର ମାନକେ।
ଢୁକି ଯାଉଛେ।
ହଁ
ସେ ଆଗେ ଗୋଟେ ପାନି ଦଉଛେ ଆଜ୍ଞା।
ଆଚ୍ଛା, ଏଇ ଚେୟାରମ୍ୟାନ ତୁମେ କହୁଥିଲ କି ସ୍ୱାଧୀନ ପାର୍ଟିରୁ ଠିଆ ହେଇଥିଲେ, ଆଉ ତୁମେ ମାନେ ସପୋର୍ଟ କରିଥିଲ ତାଙ୍କୁ।
ହଁ, ସ୍ୱାଧୀନ ପାର୍ଟିରେ ଠିଆ ହେଇଛି।
ହଁ ସାର୍, ଆମେ ଭୋଟ ଦେଇଛୁ
ହଁ,
ଇହାଦେ କେନ୍ ପାର୍ଟିରେ ଅଛନ୍ ଚେୟାରମ୍ୟାନ?
ସାର୍।
ସେ ଇହାଚିନି ଅଛନ୍ ସେ ବିଜେଡି ପାର୍ଟିରେ।
ଆଚ୍ଛା, ସେ ଏଇ ପଡ଼ାର ଲାଗି କିଛି କରୁଛନ୍?
କିଛି ନା କରବା, କିଛି ନା କରବା,
ହେଁ, ଇନୁ ଭୋଟ ନାଇଁ କରି ଗଲେ, ତେବେ ତୁମେ ମାନେ କାଣା, ମୁଇଁ ଶୁଣିଲି କି ତୁମେ ମାନେ ଟଙ୍କା ନେଇକରି ଭୋଟ ଦେଇଛ।
ବାସ୍। ନାଇଁ, ଆମେ କାହିଁକି ଟଙ୍କା ପଇସା ଦେଖମୁ?
ହଁ, ଟଙ୍କା ନେଇକରି ଭୋଟ ଦେଇଛ?
କିଛି ନାଇଁ।
ନାଇଁ ଦେଇ କିଏ ପଇସା ନାଇଁ ଦେଇ।
ମଦ ମାଂସ ଟଙ୍କା 500।
ନାଇଁ ସାର୍, ଆମର
ଆମେ ଜାଣି ନାହିଁ।
ହଁ।
ଗରିବ
କିଏ ନାଇଁ,
କିଏ ନାଇଁ ଜାଣି।
ଲୋକେ ସାର୍, ଗରିବର ଗୁହାରି କିଏ ନି ଶୁଣ, ଆପଣ ଭଲ କରି ଜାନିଛନ୍ ଆଜ୍ଞା।
ଆମେ କମେଇ କରି ଖାଉଛୁ।